ଦେବେ ମୋ ପାଦ ଧୂଳି ଟିକେ ଦିଅନ୍ତୁ। ହଉ ଅଜା, ମୋ କାମ ଅଛି, ମୁଁ ଏଥର ଆସୁଛି। ପୁଣି ଆସିଲେ ଏସପି ସାର୍। କାହିଁକି ଆପଣ ମତେ ବିନା ପ୍ରୁଫରେ ଏତେ ହଇରାଣ କରୁଛନ୍ତି? କଣ ପ୍ରୁଫ ଅଛି ଆପଣଙ୍କ ବିରୁଦ୍ଧରେ, ଦେଖାନ୍ତୁ।
ମୋ ପାଖରେ ବହୁତ କିଛି ପ୍ରମାଣ ଅଛି।
ବାহ ବାହ ବାହ! ଦେଖ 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 ରେ, ବିଚାରକୁ ଦେଖ। ଏବେ କୁହ, ଭାରତ ମାତା କି ଜୟ ନା ଗୁଣ୍ଡା ରାଜ କି ଜୟ? ଏଇ ଦେଖ, ମୋ ମାଟ୍ରିକ, +2, +3 ସାର୍ଟିଫିକେଟ, ପୁରା 15 ବର୍ଷର ପ୍ରମାଣ।
ମୁଁ ନେଇ କଣ କରିବି?
ଠୁଙ୍ଗା କରିବେ, ଠୁଙ୍ଗା। ବିକ୍ରି କରି ଚେନାଚୁର ବାଦାମ କିଣି ଘରକୁ ନେବାକୁ ନୁହେଁ, ବରଂ ଏଥିରେ ଟଙ୍କା ଭର୍ତ୍ତି କରି ଘରକୁ ନେବେ। ନୋ ଡାଉଟ, ନୋ ଆକ୍ସନ। ଲାଞ୍ଚ ନେବାର ଲଭଲି ସିଲେକ୍ସନ।
ତୁ ବହୁତ କିଛି କହୁଛୁ। ନେ, ସେ ବ୍ୟାଗଟା ନେ। ତା ଭିତରେ ଥିବା ଡ୍ରେସଟା ପିନ୍ଧିଦେ। ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ। ତତେ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହିଁ ପଡ଼ିବ।
ବାহ ବାହ ବାହ! ଦେଖ ଦେଖ, ଉପରେ ଥାଇ ବିଚାରକୁ ଦେଖ। 10 ମାସ 10 ଦିନ ମା ଗର୍ଭରେ, 12 ଦିନ 12 ରାତି ଏନ୍ତୁଡ଼ି ଶାଳରେ, 12 ବର୍ଷ କଲେଜରେ ଓ ବାକି ତକ ଦିନ ଜେଲ ଚାରି କାନ୍ଥ ଭିତରେ। ଦେଖିଦବା ସେ ବ୍ୟାଗରେ କଣ ଅଛି। ଖରାପ, ଖରାପ, ଖରାପ! ଏଠି ସମସ୍ତଙ୍କ ମୁଣ୍ଡ ଖରାପ। ମତେ କଏଦୀ ଡ୍ରେସ୍ ବଦଳରେ ମିଳିଛି ପୋଲିସ ଡ୍ରେସ୍। ଦେଖିଦବା, ପିନ୍ଧିଦବା କେମିତି ଲାଗୁଛି। ଦେଖିଦବା ଆଉ ସେ ବ୍ୟାଗ ଭିତରେ କଣ ଅଛି। ଲାଠି, କପି।
ସାବଧାନ! ଡାଇନେମୋ! ଚାଲ! ଡାଇନେମୋ! ନିଅ ତମର ଆପଏଣ୍ଟମେଣ୍ଟ ଲେଟର।
ଶିଖିଛି, ଶିଖିଛ। ଏସବୁ ମୁଁ ତୁମଠୁ ମୋ ପିଲାବେଳେ ଶିଖିଛି।
ହଁ ରେ କୁନା, ତୋ ବାପା ଛାଡ଼ି ଚାଲିଗଲା ପରେ ତୋ ମା ମତେ ମୋ ପାଖେ ଛାଡ଼ିଦେଇ ତୋ ଦୁଇ ଭଉଣୀକୁ ସହର ପଢ଼େଇବା ପାଇଁ ଚାଲିଯାଇଛି। ତୋ ମାକୁ ମୁଁ ଗୋଟିଏ କଥା ଦେଇଥିଲି, ତୋତେ ଦିନେ ନା ଦିନେ ପୋଲିସ ଅଫିସର କରାଇବି। ଆଜି ମୋର ସେଇ ସ୍ୱପ୍ନଟି ସାକାର ହୋଇଛି।
ଅଜା!
ତୋର ଏସପି ସାହେବ, ତୋର ଆଉ ଗୋଟେ ଖୁସି ଖବର ଶୁଣ। ତୋ ଦୁଇ ଭଉଣୀ ଆନି ଆଜି ଡକ୍ଟର, କୁନି କଲେକ୍ଟର। ଆଜି ଏ ସହରକୁ ଆସିଛନ୍ତି।
ସତରେ ସତରେ ଅଜା, ମୋ ଦୁଇ ଭଉଣୀ ଏଇ ସହରକୁ ଆସିଛନ୍ତି? ମୁଁ ତାଙ୍କୁ ବହୁତ ଦିନ ହେଲା ଦେଖିନି। ମୁଁ କଣ ତାଙ୍କୁ ଦେଖା କରିପାରିବି?
ନିଶ୍ଚୟ ଦେଖାହବ। ଏସପି ସାହେବ ତୋର ଅନେକ ପରୀକ୍ଷା ନେଲା ପରେ ତୋତେ ଆଜି ଏ ପୋଲିସ ବର୍ଦ୍ଦି ଦେଇଛନ୍ତି। ତୁ ନିଶ୍ଚୟ ସେ ନନ୍ଦଲାଲା ଓ କାଳୀଶଙ୍କରକୁ ଆରେଷ୍ଟ କରିବୁ।
ନିଶ୍ଚୟ କରିବି ଅଜା। କାଳୀଶଙ୍କର, ନନ୍ଦଲାଲା, ତମେ ଯୋଉଠି ବି ଥାଅ, ମୁଁ ତୁମକୁ ଯେମିତି ହେଲେ ଆରେଷ୍ଟ କରିବି।
ଆଜି ମୁଁ ଏଭଳି ଏକ ଦୋଛକରେ ପହଞ୍ଚିଛି, ନା କାହାକୁ ମୋ ଦୁଃଖ କହିପାରୁଛି, ନା କାହାକୁ ମୋ ସୁଖ କହିପାରୁଛି। ଆଜି ମୁଁ ଜଣେ ଡକ୍ଟର, ଡକ୍ଟର ଅନିତା ପଟ୍ଟନାୟକ। ହେଲେ ଏ ସରପ୍ରାଇଜଟା ପ୍ରଥମ ମାକୁ ଦେବାକୁ ଚାହେଁ। ଯେଉଁ ମା ଏତେ ଦୁଃଖ କଷ୍ଟ ସହି ମତେ ମଣିଷ କରିଛି, ଏ ସରପ୍ରାଇଜ।
ଛାଡ଼ି ଚାଲି ଯାଇଥିଲ, ଯେଉଁ ଦୁଇ ଝିଅକୁ ତୁମେ ପର କରି ଛାଡ଼ି ଚାଲି ଯାଇଥିଲ, ସେଇ ଦୁଇ ଝିଅ କିପରି ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି। ତୁମକୁ ନିଶ୍ଚୟ ଦେଖାଇଦେବୁ ବାପା, ଝିଅମାନେ ସମାଜରେ କଣ ନ କରିପାରନ୍ତି। ଝିଅମାନେ ସମାଜରେ ଘୃଣ୍ୟ ନୁହନ୍ତି, ଝିଅମାନେ ସମାଜରେ ଅଭିଶପ୍ତ ନୁହନ୍ତି, ସମାଜ ପାଇଁ ଆଶୀର୍ବାଦ। ଝିଅମାନେ ସମାଜରେ ପାପ ନୁହନ୍ତି, ସେମାନେ ହେଉଛନ୍ତି ସମାଜ ପାଇଁ ପୁଣ୍ୟ। ହଁ, ସେମାନେ ହେଉଛନ୍ତି ସମାଜ ପାଇଁ ପୁଣ୍ୟ। ତମେ ବି ଦେଖିଯାଅ ବାପା, ମୋ ଜନ୍ମକୁ ନେଇ ଘର ଛାଡ଼ି ଚାଲିଗଲ, ମୋ ସାନ ଭାଇକୁ ପାଦରେ ଏଡ଼େଇ ଚାଲିଗଲ। ସେଇ ଝିଅ କୁନି ଆଜି ମୁଁ କଲେକ୍ଟର। ଏ ସମାଜ, ଦେଖିଯାଅ ଥରେ, ଝିଅମାନେ ସମାଜରେ କଣ ନ କରିପାରନ୍ତି। ଝିଅମାନଙ୍କ ପ୍ରତି ଥିବା ଏଇ ମନୋଭାବ ଆମେ ଦୁଇ ଭଉଣୀ ନିଶ୍ଚୟ ଦୂରେଇ ଦେବୁ। ଆରେ ଆନି କୁନି, ତମ କଥା କଣ ହେଲା କିରେ? ବୋଉ, ମୁଁ ଡକ୍ଟର ହେଇଛି। ଜାଣିଛୁ, ମୁଁ କଲେକ୍ଟର ହେଇଛି। ଆରେ ଜାଣିଛ ନା ନାହିଁ, ତମ ଅଜା ଫୋନ କରିଥିଲେ। ତମ ସାନ ଭାଇ କୁନା ସେ ପୋଲିସ ଇନ୍ସପେକ୍ଟର ହେଇଛି। ତମ ବାପା ସିନା ତମ ଝିଅ ବୋଲି ପାଦରେ ଆଡ଼ି ଚାଲିଗଲେ, କିନ୍ତୁ ସେଇ ଝିଅ ନିଜ ପାଦରେ ଛିଡ଼ା ହେଇଛନ୍ତି। ଆରେ ଦିଦି, ଭାଇର ଆକ୍ସିଡେଣ୍ଟ ହେଲା ବୋଧେ, ଚାଲୁନୁ ଦେଖିବା।
ଏମିତିକା ଜଣେ ମାଟି କାଇଁ ଅଛି ଏଇ ଦୁନିଆରେ? କେମିତି ସ୍ନେହ, କେମିତି ରାଗ ଅଛି କି କାହା ପାଖରେ? ନୁହେଁ ସେ ଦେବକୀ, ନୁହେଁ ସେ ଯଶୋଦା, ସରକାରୀ ପାଇବାର ଆଶା। ମା ହେଲା ସିଏ, ବାପା ନ ହୋଇ, ହାୟ ରେ ସମୟ, ତତେ ଭରସା ନାହିଁ, ତତେ ଭରସା ନାହିଁ, ହାୟ ରେ ସମୟ, ତତେ ଭରସା ରାଗି ଯାଇଥିଲି, ତା ପରିଣାମ ଆଜି ମୁଁ ଠିକ ବୁଝିପାରୁଛି। ମତେ କ୍ଷମା କରିଦିଅ।
ତମେ ଜାଣିଛ ବାପା, ତମେ ଆମକୁ ଛାଡ଼ି ଚାଲିଗଲା ପରେ ନା ଆମେ ତିନି ଜଣ ମୁଠେ ଖାଇବା ପାଇଁ କେତେ ଯେ କଷ୍ଟ ସହିଛୁ। ସେଦିନ ମୁଁ ସେ ଦୋକାନକୁ ଗଣ୍ଡେ ଭାତ ମାଗିବାକୁ ଯାଇଥିଲି ଯେ ସେ ମୋତେ ମାଡ଼ ମାରିଲା। ସେ ଚିହ୍ନ ମୋ ପିଠିରେ ଏବେ ବି ଅଛି ବାପା। ହଁ ବାପା, ବରା ଦିଟା ପାଇଁ ସେ ଦୋକାନକୁ ଯାଇଥିଲି ଯେ ସେ ଦୋକାନୀ ମୋତେ ବରା ଦିଟା ଦେବା ବଦଳରେ ମୋ ପାଦ ଉପରେ ତେଲ ଢାଳିଦେଲା। ହଁ ବାପା, ଆଜି ବି ସେ ଚିହ୍ନ ଅଛି ବାପା।
ଏସବୁ ଭୁଲ କେବଳ ମୋ ପାଇଁ। ଏଥର ଆମେ ସେମାନେ ମିଳିମିଶି ରହିବା।
ତମେ ଜାଣିଛ, ମୁଁ ଏଇ ପିଲା ତିନି ଜଣଙ୍କୁ ମଣିଷ କରିବା ପାଇଁ କେତେ ଆ ଘରେ ତା ଘରେ ଭିକ ନ ମାଗିଛି, କେତେ ଆ ଘରେ ବାସନ ନ ମାଜିଛି, କେତେ ତା ଘରେ ଘରେ ନ ଓଳେଇଛି। ମୁଁ ଏଇ ପିଲା ତିନି ଜଣଙ୍କୁ ଆଜି ମଣିଷ କରିଛି।
ମତେ କ୍ଷମା କରିଦିଅ। ଏସବୁ ଭୁଲ କେବଳ ମୋ ପାଇଁ। ଏଥର ଆମେ ସବୁ ମିଳିମିଶି ଗୋଟେ ପରିବାର ହେଇ ରହିବା। ହେଲେ କିଏ ଜାଣିଥିଲା ଏମିତି ହବ?
ସମୟ ବଦଳି ଯାଇଛି, ସମୟ ସହିତ ଆଇନ କାନୁନ ଧାରା ବି ବଦଳି ଯାଇଛି। ଏ ଯୋଉ ନୂଆ ସାହେବ ନା, ମୁଁ କଣ କୋଉଟା ଯାଅ କହିଦବ ବନ୍ଧୁ ଆସିଛନ୍ତି, ବ୍ୟବସ୍ଥା କରିବେ।
ନାଇଁ, ତୋ ବାବୁ ଏମିତି କିଏ କି?
ଆପଣ କି ଆଜ୍ଞା, ନମସ୍କାର ନମସ୍କାର।
କାଇଁ, ତୋ ବାବୁ କାହାନ୍ତି?
ମୁଁ
ଏଇଟା ଗୋଟେ ଥାନା, ଥାନାର ଗୋଟେ ନୀତି ନିୟମ ଅଛି।
ନାଇଁ, ବାବୁ ଆସିବେ ତ।
କଣ ବନ୍ଧା ପୁରା ଥାଳି ଧରି ଠିଆ ହେବି? ଥାନାକୁ କେହି ବାବୁ ଆସନ୍ତିନି, ଆସନ୍ତି କେବଳ ଅପରାଧୀ, ନଚେତ୍ ଛଦ୍ମବେଶୀ ଅପରାଧୀ। କାଇଁ, ତୋ ବାବୁ ଏମିତି କିଏ? କୋଉ ନେତା ନା କୋଉ ମନ୍ତ୍ରୀ?
ଆପଣ ବାବୁକୁ ଏମିତି କଣ କହୁଛନ୍ତି?
କାଇଁ କହିବିନି? ତୋ ବାବୁ ଏମିତି କିଏ?
କାଳୀ ଶଙ୍କର, ମୁଁ ବିହାରୀ, କାଳୀ, ଗାଁ ଭଗଲପୁର, ଷ୍ଟେଟ ବିହାର।
ଓ I C.
Sir ଆସିଲେ। ଆପଣ ଟିକେ ଆଣ।
ଓ ରୁହ, ଯାଇ କାଳୀ ଶଙ୍କର ଫାଇଲଟା ନେଇ ଆସ।
ଶଙ୍କର ଯେତେବେଳେ ଥାନାକୁ ଆସେ, ଫାଇଲଟା ଆପେ ଆପେ ହଜିଯାଏ ଇନ୍ସପେକ୍ଟର।
ଫାଇଲଟା ସିନା ଆପେ ଆପେ ହଜିଯାଏ, କିନ୍ତୁ ରେକର୍ଡ ବହିରୁ ଅପରାଧୀ ନା କେବେ ହଜେନି ବିହାରୀ କାଳୀ ଶଙ୍କର।
ମାନେ ତମେ ମତେ ଅପରାଧୀ କହୁଛ?
କାଇଁ, ତମଠୁ ତ ମୁଁ କିଛି ଭଦ୍ର ଲୋକର ସୁରା ପାଉନି। କାହିଁକି ଆସିଛ ଏଠିକି?
ମୋ ସହ ବନ୍ଧୁତା କରିବା ପାଇଁ।
ସାପ ନେଉଳର କେବେ ବନ୍ଧୁତା ହୁଏନି କାଳୀ ଶଙ୍କର। ସେହିପରି ଅପରାଧୀ ପୋଲିସର କେବେ ବନ୍ଧୁତା ହୋଇପାରିବନି।
ବାରମ୍ବାର ଅପରାଧୀ କହି ମୋ ମୁଣ୍ଡ ଗରମ କରନା କହିଦଉଛି। ମୁଁ ଚାହିଁଲେ ଏଠି ନେତା ମନ୍ତ୍ରୀ ସବୁ ଠିଆ କରିଦେବି। ମୁଁ ବିହାରୀ, ଗାଁ ଭଗଲପୁର, ଷ୍ଟେଟ ବିହାର।
ମୁଁ ତ
ଫାଇଲ ଆଣିଲେ ସାର୍। ହଁ, ଭିତରେ ଫଇସଲା କରିନିଅ।
ସ୍ୱାକ୍ଷର ଟିକେ ନରମ କର ପିମ୍ପୁଡ଼ିର ବର ଲାଗିଲେ ବି ସେ ମରେ। ମୁଁ ଚାହିଁଲେ ନେତା ମନ୍ତ୍ରୀ ଗୋଟା ଗୋଟା ଠିଆ କରିଦେବି।
ମୁଁ ତତେ ନ ଚିହ୍ନିଲେ ବି ଫାଇଲ ତତେ ଭଲ ଭାବରେ ଚିହ୍ନିଛି ବିହାରୀ କାଳୀ ଶଙ୍କର। ଏ ଫାଇଲ କହୁଛି ତୁ ଗୋଟେ ଚୋର, ଅପରାଧୀ, ମର୍ଡରର। ଚୋରି କେସରେ 2 ମାସ ଜେଲ, ଝିଅ କେସରେ 6 ମାସ ଜେଲ, ମର୍ଡର କେସରେ 3 ବର୍ଷ ଜେଲ, ଗଞ୍ଜେଇ କେସରେ 2 ବର୍ଷ ଜେଲ, ଟୋଟାଲି 5 ବର୍ଷ 8 ମାସ ଜେଲ।
ତୁ ତ ମୋ ବିଷୟରେ ବହୁତ କିଛି ଜାଣିଛୁ ଇନ୍ସପେକ୍ଟର, ହେଲେ ଏ କାଳୀ ଶଙ୍କର କଣ କରିପାରେ ତୁ ବୋଧେ ଜାଣିନୁ। ତୁ କିଏ, ତୋର ବାପାର ପରିଚୟ କଣ, ଏ ସବୁ କିଛି ବାହାର କରିବା ପାଇଁ ମତେ ବେଶୀ ସମୟ ଲାଗିବନି ଇନ୍ସପେକ୍ଟର। ଖାକି ପୋଷାକ ପିନ୍ଧି ଦେଇଛୁ ବୋଲି ବହୁତ ଗରମ ଦେଖେଇ ଯାଉଛୁ। ତୋ ଗରମକୁ ଥଣ୍ଡା କରିବା ପାଇଁ ମତେ ବହୁତ କମ ସମୟ ଲାଗିବ। Wait, wait inspector, wait.
Sir, କେତେ ନେବେ କହିଲେ? ଏ କେସଟା 10 ଟଙ୍କା କରିଦେବେ।
ହ୍ୟାଲୋ, ନମସ୍କାର ସାର୍, କାଳୀ ଶଙ୍କର କହୁଛି ସାର୍। ଇନ୍ସପେକ୍ଟର ଆରେଷ୍ଟ କରିବାକୁ ଆସିଛି।